ରିକ୍ସାବାଲାଙ୍କୁ କୋଟିଏ ଟଙ୍କାର ସମ୍ପତ୍ତି ଦେଲେ ମହିଳା। କଟକ ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେଲେ ରିକ୍ସାବାଲା ବୁଢ଼ା। 63 ବର୍ଷୀୟ ମହିଳାଙ୍କର କେହି ନାହାନ୍ତି ଉତ୍ତରାଧିକାରୀ। ସ୍ୱାମୀ ଓ ଝିଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଥିଲେ ମିନତୀ। ଏହି ରିକ୍ସାବାଲା ହିଁ ତାଙ୍କୁ ଦମ୍ଭ ଦେଇଥିଲା। ତେଣୁ କଟକର ସୂତାହାଟ ଅଞ୍ଚଳରେ ଥିବା ତିନି ମହଲା କୋଠା ସହ ଆସବାବପତ୍ର ଓ ସବୁ ସୁନା ଗହଣାର ଉତ୍ତରାଧିକାରୀ ହୋଇଛନ୍ତି ରିକ୍ସାବାଲା ବୁଢ଼ା। ସମ୍ପର୍କର ଏହି ନିଆରା ଉଦାହରଣ ପାଇଁ ଚର୍ଚ୍ଚାରେ ଥିବା ଉଭୟ ମିନତୀ ଓ ବୁଢ଼ାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଏବେ କିଭଳି ଭାବେ ଅଜୟ ସିଧାସଳଖ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଅଜୟ, ଗୋଟେ ସମ୍ପର୍କର ନିଆରା ଉଦାହରଣ ଆମେ ଦେଖୁଛୁ କିଭଳି ଭାବେ, ଯଦିଓ ଏଇ ରିକ୍ସାବାଲା ଜଣକ ତାଙ୍କର କେହି ସମ୍ପର୍କୀୟ ନୁହନ୍ତି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ସବୁ ସମ୍ପତ୍ତି ସେ ତାଙ୍କ ନାଁରେ କରିଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ନିଆରା କହୁଛନ୍ତି ଏ ଘଟଣାକୁ, ମୁଁ ମହନୀୟ କହିବି, କାରଣ ଏଭଳି ଘଟଣା ବା ଏଭଳି କାମ କେବେ ଦେଖିବାକୁ ମିଳେନି ଆଜିକାଲିର ବସ୍ତୁବାଦୀ ସଂସାରରେ। ସିଧାସଳଖ ବେଶୀ ମୁଁ କଥା ହେବିନି, ସିଧାସଳଖ ମିନତୀ ମ୍ୟାଡ଼ାମଙ୍କ ପାଖକୁ ଯିବି, ତାଙ୍କଠୁ ଜାଣିବା। ମିନତୀ ମ୍ୟାଡ଼ାମ, ଏଇ ଯେଉଁ ଘଟଣାଟି ଘଟିଛି, ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ସ୍ୱାଗତ। କ'ଣ ଆପଣ ଚିନ୍ତା କରିକି ଯେଉଁ କରିଛନ୍ତି କାମଟି ବା ଦାନ କରିଛନ୍ତି ବା ଯେଉଁ ମହନୀୟ କାମ କରିଛନ୍ତି, ଆଗେ ଟିକେ କୁହନ୍ତୁ।
ମୋର ତ ସ୍ୱାମୀ ଚାଲିଗଲେ 2020 ଜୁଲାଇ 12ରେ। ତାର ଠିକ୍ 6 ମାସ ଜାନୁଆରୀ 21ରେ, ମାନେ 2021ରେ ମୋର ଝିଅ ଚାଲିଗଲା। ମୁଁ ପୁରା ନିରାଶା ହେଇଗଲି, ପୁରା ମାନେ ସବୁ ମାନେ ମୋତେ ଅନ୍ଧକାର ଦିଶିଲା। ଏ ଘର ବାଡ଼ି ସମ୍ପତ୍ତି ମୋତେ ପୁରା ତୁଚ୍ଛ ଲାଗିଗଲା। ଦୁଇ ଜଣ ଯାକ ଏମିତି ପଳେଇଲେ। ତାପରେ ମୋର ଆଉ ସାଙ୍ଗରେ ସମ୍ପର୍କ କେହି ରଖିଲେନି। ଝିଅର 7 ଦିନ ପରେ କାମ ସରିଲା, ମୋର ବନ୍ଧୁବାନ୍ଧବ କେହି ଫୋନ୍ କଲେନି ସମ୍ପର୍କ। ଏ ଲୋକଟା ମୋତେ ସବୁବେଳେ ଜଗିକି ରହିଲେ। ତ ସମସ୍ତେ କହିଲେ ତୁ ଅନାଥାଶ୍ରମକୁ ଦେଇଦେ, ବୃଦ୍ଧାଶ୍ରମକୁ ଦେଇଦେ। ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଦେବି ତ ଦେବି, ଗୋଟେ ଅନାଥ ଲୋକକୁ ଦେବି, ବୁଢ଼ା ସାମଲକୁ ଦେବି ବୋଲି ଡିସାଇଡ଼୍ କଲି, ଦେଇଦେଲି। ତାଙ୍କର ମହାନତା ଜାଗାରେ ମୋର କିଛି ନାହିଁ। ମୁଁ କ'ଣ ତାଙ୍କୁ ଦେଉଛି? ଇଟା ବାଲି ଘରଟେ ଦେଉଛି। ତାଙ୍କର ଯେଉଁ ମୋର ପ୍ରତି ଏତେ କର୍ତ୍ତବ୍ୟ, ସେଇଟା ମୁଁ ତାକୁ ଋଣ ଶୁଝିପାରିବିନି।
କ'ଣ କର୍ତ୍ତବ୍ୟ କଥା ଆପଣଙ୍କୁ ଆମକୁ ଟିକେ ମନେ ପକାନ୍ତୁ, କ'ଣ
ତାଙ୍କର? ସେ ମୋତେ ବହୁତ କରିଛନ୍ତି ଆଜ୍ଞା, ସେଇଟା କ'ଣ କହିହେବ? ଭାଷାରେ କହିହେବନି। ସେ ଯାହା କରିଛନ୍ତି ମୁଁ ଅଙ୍ଗେ ନିଭେଇଛି। ମାନେ ମୋତେ ପ୍ରତ୍ୟେକ ମୁମେଣ୍ଟରେ ସେ ଜଗିଛନ୍ତି। ମା ଭାତ ଖାଇବେ, ଭାତ ତରକାରୀ, ଆଉ ତ ତରକାରୀ ରାନ୍ଧି ଜାଣନ୍ତିନି, ଭାତ ଡାଲି ବସେଇ ଦେବେ, ଚା ବନେଇକିରି ସକାଳୁ ଦେବେ। ମୋର ଝିଅ ତାଙ୍କୁ ଗ୍ୟାସ୍ ଚଲେଇବା ଶିଖେଇ ଦେଇଥିଲା। ଆଉ ମୁଁ ତ ବହୁତ ଆଗରୁ ବି ଭାବିଥିଲି, ମୋ ପାଖରେ ଥିଲେ ଯେ ମୋ ଝିଅ ସ୍ୱାମୀ ଥିଲାବେଳେ ଭାବିଥିଲି ଯେ ୟାଙ୍କର ପାଇଁ ଗୋଟେ ଜାଗାଟେ କିଣିକିରି ୟାଙ୍କୁ ସ୍ଥାୟୀ କରିଦେବି ବୋଲି। ମାନେ ପଳେଇଲା ପରେ ସମସ୍ତଙ୍କ ସମ୍ପତ୍ତି ବାଡ଼ି ଅଛି, ମୋ ଶାଶୁ ଘରର ସମସ୍ତଙ୍କର ଅଛି, ମୋର ଭଉଣୀମାନଙ୍କର ଅଛି। ଯଦି କାହାର ନଥାନ୍ତା ମୁଁ ଦେଇ ଦେଇଥାନ୍ତି, କିନ୍ତୁ ୟାଙ୍କର ଯେହେତୁ ନାହିଁ, ମୁଁ ୟାଙ୍କୁ ଦେଲି। ଆଉ
କେବେ ବିଧିବଦ୍ଧ ଭାବେ ଆପଣ ତାଙ୍କ ନାଁରେ ଲେଖିଲେ ବା କୋର୍ଟରେ କଲେ?
ମୁଁ ତ କୋର୍ଟରେ ବହୁତ ଦିନ ଆଗରୁ କରିଦେଇଛି, ଓକିଲଙ୍କ ପାଖରେ ମୋର କାଗଜଟା ଅଛି। ଏଇଟା ଯାଇକିରି ଏବେ ସମସ୍ତେ ମାନେ କହିଲେ, ୟାଙ୍କୁ ବି ଡରେଇଲେ ସମସ୍ତେ ଯେ ବୁଢ଼ୀ ମରିଗଲେ ତୋତେ ତଡ଼ି ଦେବେ ସେ ଘରୁ।
ଆଚ୍ଛା, ଯେତେବେଳେ ଆପଣ ବର୍ତ୍ତମାନ ଆଶଙ୍କା କରୁଛନ୍ତି ଯେ ଆପଣଙ୍କ ଅନ୍ତେ ତାଙ୍କୁ କୌଣସି ବିପଦ ଅଛି, ତାର ଆଶଙ୍କା ବନ୍ଧୁବାନ୍ଧବ ଆପଣଙ୍କର କେମିତି ଗ୍ରହଣ କରୁଛନ୍ତି ଆକୁ?
ବନ୍ଧୁବାନ୍ଧବ କହିଲେ ଯେ ତୋର ଯଦି, ମୋର ଭଉଣୀମାନେ କହିଲେ ଯେ, ମୋର ଭଉଣୀମାନେ ନାହିଁ, ମୋର ଦୁଇଟା ଭଉଣୀ କହିଲେ। ମୋର ଉପର ଭଉଣୀ ତ ସେ ସମ୍ପତ୍ତି ବାଡ଼ିରେ ତାର ଲୋଭ ନାହିଁ, ସେ ତାର ସେ ବମ୍ବେରେ ଥାଏ ମୋର ଉପର ଭଉଣୀଟା। ଆଉ ସାନ ଭଉଣୀ କହିଲେ ତୁ ଯଦି ବୁଢ଼ାକୁ ଦେଇଦେବୁ ତାହେଲେ, ସାନ ଭଉଣୀ ବଡ଼ ଭଉଣୀ ସବୁ କହିଲେ ତୁ ବୁଢ଼ାକୁ ଦେଇଦେଲେ ଆମେ ତାଙ୍କ ସମ୍ପର୍କ ନାହିଁ। ମୁଁ କହିଲି ସମ୍ପର୍କ ନ ରଖ, ମୋର ଦରକାର ନାହିଁ ଏ ଫାଲତୁ ସମ୍ପର୍କ। ମୋର କିଏ ଅଛି ଯେ ସମ୍ପର୍କ? ମୋର ତ ସବୁ ଭଗବାନ ଛଡ଼େଇ ନେଇଯାଇଛନ୍ତି। ମୁଁ କହିଲି ମୋର ସମ୍ପର୍କ ଦରକାର ନାହିଁ, ମୋର ଏମାନେ ଏକା ମୋର ସମ୍ପର୍କ, ଏମାନେ ମୋତେ।
ଆପଣ ମନ ହୃଦୟରୁ ଏଇଟା ଦେଇଛନ୍ତି ନା ଗୋଟେ ସେମାନଙ୍କ ଉପରେ ଅସନ୍ତୋଷ କାରଣରୁ ଦେଇଛନ୍ତି?
ନା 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 ଆଜ୍ଞା, ମୁଁ ପୁରା ହୃଦୟରୁ, ମନରୁ, ମୋର ପ୍ରତ୍ୟେକ ରକ୍ତବିନ୍ଦୁରୁ ମୁଁ କହୁଛି। ମୁଁ ୟାଙ୍କୁ, ମୋର ମିଜାଜ ଠିକ୍ ଅଛି, ସବୁ ଠିକ୍ ଅଛି। କୌଣସି ମୋର ଝିଅ ଗଲା କି ସ୍ୱାମୀ ଗଲା ବୋଲି ମୁଣ୍ଡ ଖରାପ ନାହିଁ ମୋର। ମୋର ସୁସ୍ଥ ମସ୍ତିଷ୍କରେ ମୁଁ ୟାଙ୍କୁ ଦେଇଛି। ମୁଁ ବହୁତ ଖୁସି ଅଛି ଏମାନଙ୍କର।
ଆଚ୍ଛା ଭାଇନା, ଆପଣ ମାଆଙ୍କ ସହିତ କେତେ ଦୂର ବା ଏ ଘର ସହିତ କେବେଠୁ ଜଡ଼ିତ?
25 ବର୍ଷ ହେଲା ଆଜ୍ଞା। ଝିଅକୁ ନିଏ, ବାବୁଙ୍କୁ ନିଏ, ମାଆଙ୍କର ବି ନିଏ ଅଫିସ। ତାପରେ ସଉଦା ପତ୍ର, ଭଲ ମନ୍ଦ, ଘର କାମ ସବୁଠୁ ଆମର।
ଆଚ୍ଛା, ଏବେ ଯେଉଁ ଆପଣଙ୍କର ବାବୁ ଚାଲିଗଲା ପରେ, ଝିଅ ଚାଲିଗଲା ପରେ ମା ଡିସାଇଡ୍ କଲେ ଆପଣଙ୍କୁ ସବୁ ସମ୍ପତ୍ତି ଦେଇଦେବେ, ମନକୁ କ'ଣ ଆସୁଛି ବର୍ତ୍ତମାନ?
ମୁଁ ଖୁସି ଅଛି ଆଜ୍ଞା। ହେଲେ ବିଶ୍ୱାସ ନଥିଲା ଆମେ ଜମି ପାଇବୁ ବୋଲି, ମା ଆମକୁ ଏମିତି କରିଦେବେ ବୋଲି। ଏବେ ବହୁତ ଖୁସି ଅଛି। ମୋ ମରିବା ଯାକେ ମାଆଙ୍କୁ ପଚାରିବି ଆଉ।
ଆଚ୍ଛା, ମାଆଙ୍କର ସେବା ବର୍ତ୍ତମାନ ରହିଲା ମୂଳ ଦାୟିତ୍ୱ। କେମିତି କ'ଣ ସେବା କରିବ ମାଆଙ୍କୁ, ଜଗା ରଖାଠୁ ଆରମ୍ଭ କରିକି ସବୁ?
ସବୁ ପ୍ରକାର। ଆଜ୍ଞା, କିଛି ଅସୁବିଧା କରେଇ ଦେବୁନୁ ଆମେ। ଆମର ଅସୁବିଧା ହେଇଯାଉ, ମାଆଙ୍କର କିଛି ଅସୁବିଧା ମୁଁ କରେଇ ଦେବିନି।
ଆଚ୍ଛା, ଗୋଟେ କଥା ମନକୁ ଆସୁଛି ଯେ ଏଭଳିଆ ଦୁନିଆରେ ଯିଏ ଟଙ୍କାଟେ ବି ଅନ୍ୟମାନଙ୍କୁ ଦେଉନାହାନ୍ତି, ଦୁଆରକୁ ଆସୁଥିବା ଲୋକମାନଙ୍କୁ, ବର୍ତ୍ତମାନ ନିଜର ସବୁ ସମ୍ପତ୍ତି ଯେତେବେଳେ ଦେଇ ଦେଇଛନ୍ତି, ଏ ଘଟଣାକୁ କେମିତି ମାଆଙ୍କ କାମକୁ ଦେଖୁଛନ୍ତି?
ହଁ, ଭଲ ଆଜ୍ଞା।
ଭଲ ଦେଖୁଛନ୍ତି ଆଉ।
ଆଚ୍ଛା, ଆଶା କରୁଥିଲେ ଏଠି ଏ ଘରେ ଯେତେବେଳେ ସେବା କରୁଥିଲେ କିଛି ଆଶା କରୁଥିଲେ?
ନା, ଆଶା କରୁଥିଲେ ଲୋଭ ମାୟା କିଛି ନାହିଁ। ମା ମୋତେ ଆଗରୁ ବି ଦେଇଛନ୍ତି, ହେଲେ ଏଇଟା ଯେଉଁ ଦେଲେ ମୁଁ ଆହୁରି ବହୁତ ଖୁସି ହେଲି। ମା ବହୁତ କିଛି ମୋତେ ଦେଇଛନ୍ତି।
କୋଉଠି ରହନ୍ତି ଆପଣମାନେ ବର୍ତ୍ତମାନ?
ମୁଁ ସିଦ୍ଧେଶ୍ୱର ସାହିରେ ରହୁଥିଲି ଭଡ଼ାରେ। ମା ଆମକୁ ନେଇ ଆସିଲେ ଏଠି ପାଖକୁ, ଆଉ ବହୁତ କିଛି ଅସୁବିଧା ହେବାରୁ।
ଆପଣଙ୍କର ପତ୍ନୀ ସେପଟେ ବସିଛନ୍ତି। ଆଚ୍ଛା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଘର ଖଣ୍ଡେ ମାଆଙ୍କର ସେବା କେମିତି କରିବେ?
ମାଆଙ୍କର ମୁଁ ଏବେ 4 ମାସ ହେଲା ଆସିଛି। ଆଗରୁ ଇଏ ସ୍ୱାମୀ ଥିଲେ, ଆଉ ମୁଁ ଆସି 4 ମାସ ହେଲା ତାଙ୍କର ସେବା କରୁଛି। ଆଉ ଏବେ ତ ଆସିଛି ଆମ ସିଦ୍ଧେଶ୍ୱର ସାହି ଘର। ଆଉ ମୁଁ ସେଠି ଘରେ କାମ କରେ, ମୋ ଛୁଆମାନେ ସେଠି କାମ କରନ୍ତି, 2 ପୁଅ ଅଛନ୍ତି। ତେଣୁ ଏବେ ଆସିକି ରହିଲୁ, ମାଆଙ୍କୁ ଚଳାଉଛୁ ଆଉ।
ଆଚ୍ଛା, ମୁଁ ମା ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ଯେତିକି ଦିନ ବି ଆପଣ ଅଛନ୍ତି ସୁସ୍ଥ ରୁହନ୍ତୁ ଏ ଆଶା ଆମେ କରିବା। ଏମାନଙ୍କଠୁ କିଭଳି ସେବା ଆପଣ ଆଶା କରୁଛନ୍ତି ବା ଏମାନଙ୍କଠୁ
ଆଜ୍ଞା କିଛି ସେବା ଏମାନେ ମୋତେ ଆପେ ଆପେ ଦେଉଛନ୍ତି ସେବା। ମୁଁ ବହୁତ ଖୁସି, ମାନେ ଗୋଡ଼ ହାତ ଘଷି ଦେବାଠୁ, ଇଏ କରିବାଠୁ, ପାଣି ଦେବାଠୁ, ରାତିରେ ଔଷଧ ପତ୍ର ଖର୍ଚ୍ଚ ବାର୍ଚ୍ଚ ସବୁ ଏମାନେ କରୁଛନ୍ତି। ମୁଁ କିଛି କରୁନି, ମୁଁ କିଛି କରୁନି, କାହିଁକି ମିଛ କଥା କହିବି? ଏମାନେ ସବୁ କରୁଛନ୍ତି।
ଇଏ ଗୋଟେ ମେସେଜ ଯାଉଛି କି ସାରା ସୋସାଇଟି ସମାଜ?
ଆଜ୍ଞା, ଲୋକ ବଦଳିଲେ ସିନା। ଲୋକ ତ ଖାଲି ପଇସା ପଇସା ହେଉଛନ୍ତି, ଇଟା ଗୁଡ଼ି ବାଲିର ପଇସା। ଆମେ ଯେତେବେଳେ ମୁଁ ଯେତେବେଳେ ସ୍ତ୍ରୀ ଲୋକଟେ ଘରଟେ ବନେଇ ପାରିଲି, ପୁଅ ଝିଅ କରିପାରିବେନି? ଆମେ ଖାଲି ମିଛଟାରେ ଖାଲି ପୁଅ ପାଇଁ ଝିଅ ପାଇଁ କରୁଛୁ। ଖାଲି ଯାହାର ନାହିଁ ତାକୁ ଦିଅ, କିଛି ଗୋଟେ କାହା ପାଇଁ କରିକିରି ଯିବା ଚାଲ। ଆସିଛୁ ଯେତେବେଳେ କରିବା ନିଜର ସ୍ୱାର୍ଥ। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆଉ ତାଠୁ ଭଳିଆ ଉତ୍ତମ ଜନ୍ମ କ'ଣ ଅଛି? ନା ଭାବ ବିଚାର କରିକିରି ସବୁ।
କିଛି କାହାର ପରାମର୍ଶ ନେଇନାହାନ୍ତି ଆପଣ?
କାହାରି ନେଇ ନା, ମୁଁ କାହାର, ମୁଁ ଇଣ୍ଡିପେଣ୍ଡେଣ୍ଟ ମଣିଷଟି। ମୁଁ ମୋର ବାପା ମାଆର ବି କଥା ଶୁଣେନି, କିଛି ନାହିଁ। ମୋର ଲାଇଫ୍ ଯେଉଁଟା, ମୁଁ ଯେଉଁଟା ଭାବେ ସେଇଟା କରେ। ମୋର ମାଆ ବି କହନ୍ତି, ମିନୁ ଯେଉଁଟା ଭାବିଛି ସେଇଟା ଏକା କରିବ।
ନାଇଁ, କ'ଣ ଲାଗୁଛି ମିନୁ ମ୍ୟାଡ଼ାମଙ୍କର ଏ କାମ ଆତ୍ମାକୁ ସନ୍ତୋଷ ଦେଇଛି, କିନ୍ତୁ ପାଖ ପଡ଼ିଶା ସମାଜ ତାଙ୍କର ବନ୍ଧୁବାନ୍ଧବ?
ମୋର ସାହି ଲୋକ ତ ବହୁତ ଭଲ, ଏତେ ଭଲ ମୋର ସାହି ଯେ ମୋ ସେମାନେ ପୁରା ବନ୍ଧୁବାନ୍ଧବ। ମୁଁ ତ କହେ ଆଗ ମୋର ସାହି ଲୋକ, ପଛେ ମୋର ବନ୍ଧୁବାନ୍ଧବ। ଆଉ ସେମାନେ ବହୁତ ଖୁସି, କିନ୍ତୁ ମୋର ବନ୍ଧୁବାନ୍ଧବ ଟିକେ ଖୁସି ନୁହନ୍ତି।
ଆଚ୍ଛା, ସେମାନଙ୍କୁ କେମିତି କନଭିନ୍ସ କରିବେ?
କିଛି ମୋର କେୟାର ନାହିଁ। କ'ଣ ଆଜ୍ଞା, ମୋର କିଏ ଅଛି ଯେ କେୟାର କରିବି? ମୁଁ ତାଙ୍କୁ କାହିଁକି କେୟାର କରିଯିବି? ମୋର ସମ୍ପତ୍ତି ମୁଁ ଦେଲି, ମୁଁ ତାଙ୍କୁ କିଏ ମୋର ସେମାନେ?
ଗାୟତ୍ରୀ, ଆପଣ ଆଉ କିଛି ପଚାରିବାକୁ ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଆମେ ମିନତୀ ମ୍ୟାଡ଼ାମକୁ ପଚାରି ପାରିବା। ସ୍ପଷ୍ଟ ଭାବେ ତ ସେ ସବୁ କଥା କହୁଛନ୍ତି ଯେ ସେ ତାଙ୍କର ସ୍ୱାମୀ ଆଉ ଝିଅ ଗଲା ପରେ ଏମାନଙ୍କର ସେବା
ତାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଉ, କିନ୍ତୁ ମିନତୀ ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଉଥିଲେ ଆଉ ତାଙ୍କୁ ସେବା କରୁଥିବା ଅଟୋ ରିକ୍ସା ଚଲାଉଥିବା ସେ ବ୍ୟକ୍ତି, ତାଙ୍କ ସ୍ତ୍ରୀ ଗୋଟେ ନୂଆ ଉଦାହରଣ, ଗୋଟେ ସେବା ମନୋବୃତ୍ତି ରଖିଛନ୍ତି, କିନ୍ତୁ କୌଣସି ପାଇବାର ଲାଳସା ନାହିଁ। ଯାହା ତାଙ୍କ ବନ୍ଧୁବାନ୍ଧବ ରଖିଥିଲେ ଏବେ ସେମାନେ ନାଖୁସ ଅଛନ୍ତି। କିନ୍ତୁ ଏଇ ବାର୍ତ୍ତା ଗୋଟେ ସମାଜରେ ପହଞ୍ଚିବା ଦରକାର, ସମସ୍ତେ ବୁଝିବା ଦରକାର କି ମୂଳ ସମ୍ପର୍କ ହେଉଛି ଭଲ ପାଇବାର ସମ୍ପର୍କ।
ନାଇଁ ଗାୟତ୍ରୀ, ମୁଁ ପୁଣି ଥରେ ତାଙ୍କୁ ସେ କଥା ପଚାରିବି। ମ୍ୟାଡ଼ାମ୍, ଆପଣ ଗୋଟେ ଉଦାହରଣ ସୃଷ୍ଟି କଲେ, ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଆମ ଉପସ୍ଥାପିକା ପଚାରୁଛନ୍ତି, ଇଏ ଅନ୍ୟମାନେ ୟାକୁ ଗ୍ରହଣ କରିବା ଦରକାର କି ଏଭଳି ଉଦାହରଣକୁ?
ନିଶ୍ଚିତ ଭାବରେ ଆଜ୍ଞା, ସମସ୍ତେ ଗ୍ରହଣ କରିବେ। ପଇସା ପତ୍ରର ମୂଲ୍ୟ ଆପଣ ବୁଝୁଛନ୍ତି, ମଣିଷର ମୂଲ୍ୟ ବୁଝୁନାହାନ୍ତି। ଯେଉଁଟା ଆମର କିଛି କାମରେ ନାହିଁ, ଯେଉଁଟା ପଇସା ପତ୍ର କ'ଣ ଆଲମାରିରେ ସିନା ଆମର କାମରେ ଅଛି କି? ମଣିଷଟେ ସିନା କାମରେ ଦେବ। କିନ୍ତୁ ଏଇଟା ସମସ୍ତେ ଏମିତି କରିବା କଥା। ଯେଉଁ ଲୋକ ପାଇଁ ଆମେ ନହେଲେ ଚଳୁନୁ, ଆରେ ପାଣି ଗ୍ଲାସେ ଦେ, ଏଇଟା କର, ବୁଢ଼ା କାହିଁକି ଆସିଲାନି, ଏତେ ଡେରି କଲ, ବଜାର ଗଲ ଯେ ଏତେ ହୁକୁମ ଚଲାଉଛୁ, ସେ ଲୋକଟାକୁ ଆମେ ନିରାଶ୍ରା କରି ଚାଲିଯିବାର ଭଲ ନାହିଁ। ତାର ପାଇଁ କିଛି ଗୋଟେ କରିବା କଥା।
କିନ୍ତୁ କାହିଁ କିଏ ଶୁଣୁଛି ଏ କଥା?
ଶୁଣିବା କଥା ସମସ୍ତେ। କ'ଣ ହେବ ଆଜ୍ଞା, ସେମିତି ମରି ମରି ଡାକ୍ତର ଖାଉଛି ପଇସା, ବୁଝିଲେ? ମୋତେ ବହୁତ ଖୁସି।
ମାଙ୍କ କଥା ତ ଶୁଣୁଛନ୍ତି। କ'ଣ ଆମେ କାଲି ସକାଳୁ ଠାରୁ ବା ଯେବେଠୁ ରହିଲେଣି ଆଗକୁ କ'ଣ ଆଶା କରିବା ଆପଣଙ୍କଠୁ?
ଆଜି ଆମେ ବହୁତ କିଛି ଭଲ ହେବ। କେବେ ଆମେ ତାଙ୍କର ଅନ୍ୟାୟ କରେଇ ଦେବୁନି ନା କରିବୁ ବୁନୁ।
ଆପଣଙ୍କର ପିଲାପିଲି କ'ଣ?
ପୁଅ 2ଟା, ଝିଅଟା ବାହା ହେଇଯାଇଛି।
ଆଚ୍ଛା, ସେ ପିଲାମାନଙ୍କର ପଢ଼ାପଢ଼ି ଏ କଥା ମା ଦେଖିବେ?
ମା ଆଗରୁ ବି ଦେଖିଛନ୍ତି, ଏବେ କ'ଣ ଦେଖିବେ? ମୋ ପିଲା ଛୁଆ ଭଲ ମନ୍ଦ ସବୁ ଚଳେଇଛନ୍ତି। ଆଉ ମୁଁ ତ କୁଆଡ଼େ ବାହାର ସବାରି ନାହିଁ, ରିକ୍ସା ଆଣେ ଏଇଠି ବସେ।
ମା, ଖାଲି ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ କାଗଜପତ୍ର ବା ବିଧିବଦ୍ଧ ଭାବେ ସେମିତି କାମ କରୁଛନ୍ତି ତ ଯେମାନେ ଏମିତି ଆପଣଙ୍କ ଅନ୍ତେ ହଇରାଣ ହେବେନି?
ନାଇଁ, ମୋତେ ଏବେ ଆର୍ଗୁ ନ୍ୟୁଜ୍ ବାଲା ଆସିଥିଲେ ଯେ କହିଲେ ଯେ ଆପଣ ଟିକେ ତାଙ୍କ ନାଁରେ ରେଜିଷ୍ଟ୍ରି କରିଦିଅନ୍ତୁ। ମୁଁ ଯେତେବେଳେ ରେଜିଷ୍ଟ୍ରି କରିଥିଲି 50,000 ପଡ଼ିଥିଲା। ମୁଁ କହୁଛି ହଉ, ଯଦି କହୁଛନ୍ତି ବେଲେ, ଯଦି କିଛି ଆଗକୁ ବିପତ୍ତି ଥିବ ବେଲେ ମୁଁ ତାଙ୍କ ନାଁରେ ରେଜିଷ୍ଟ୍ରି କରିଦେବି। ଆଉ କିନ୍ତୁ ଓକିଲକୁ ଲେଖିଦେଇଛି ଯେ ମୋର ଅନ୍ତେ ଏମାନେ ପାଇବେ ବୋଲି, କିନ୍ତୁ ମୋର ଅନ୍ତେ ପନ୍ତେ ନାହିଁ। ଏବେଠୁ ତାଙ୍କୁ ଦେଲି, ତାଙ୍କର ଆଶ୍ରାରେ ମୁଁ ରହିଲି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖୁଥିଲେ, ମୁଁ ତ ସ୍ପଷ୍ଟ ଭାବରେ ସବୁ କଥା ତାଙ୍କୁ ପଚାରୁଛନ୍ତି ଆମେ, ସେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ବର୍ତ୍ତମାନ ସେ ଲିଖିତ ଭାବରେ ତାଙ୍କୁ ଦେଇଛନ୍ତି ଏବଂ ବାକି ରେଜିଷ୍ଟ୍ରି କରିବା କଥା ପଡ଼ିଛି, ସେ କଥା ବି ସେ କରିଦେବେ, ତାଙ୍କର କିଛି ଦ୍ୱିଧା ନାହିଁ ମନରେ, କାହିଁକିନା ଏ ପରିବାର ସହିତ ଜଡ଼ିତ ହୋଇସାରିଲେଣି। ସେ ପରିବାର, ତାଙ୍କର ଦୁଇଟି ପିଲା ଏବଂ ସ୍ୱାମୀ ସ୍ତ୍ରୀ, ସେମାନେ ଏଠି ରହୁଛନ୍ତି, ସେବା କରୁଛନ୍ତି। ମାନବବାଦର ଦ୍ୱାହି ଦେଇକି ସେ ଏପରି କରିଛନ୍ତି, କାହିଁକିନା ନିଜ ପିଲା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ,
ହୁଏତ ଆମେ ଯଦି ଏଇ ଶବ୍ଦ ବ୍ୟବହାର କରିବା କି ମହନତା, ବୋଧେ ଭୁଲ ହେଇଯିବ, କାରଣ ସେ ସବୁ ଉଦ୍ଦେଶ୍ୟ ତାଙ୍କର ନାହିଁ। ଆମ ସମସ୍ତଙ୍କ ପାଇଁ ସେ ଏକ୍ଜାମ୍ପଲ ଗୋଟେ ଏମିତି କାର୍ଯ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ଅଜୟ, ଗୋଟେ କଥା ମଧ୍ୟ ଆପଣ ଅନୁଭବ କରିଥିବେ କି ଯିଏ ଦଉଛି ତାଙ୍କଠାରୁ ପାଇବା ଆଶାରେ ସେଇ ଯେଉଁ ରିକ୍ସା ଚଲାଉଛନ୍ତି ବ୍ୟକ୍ତି ଜଣକ ଏମିତି କିଛି କରିନାହାନ୍ତି। ଯେଉଁ ସେବା ଦେଇଛନ୍ତି କେବଳ ତାଙ୍କ ମନୋଭାବ ରହିଛି ତାଙ୍କୁ ସାହାଯ୍ୟ କରିବେ, ସେବା କରିବେ, ସେ ମଧ୍ୟ ସେଇ ସେବା, ସେଇ ଭଲ ପାଇବା ପାଇଛନ୍ତି, ଯାହା ସେ ମଧ୍ୟ କହୁଛନ୍ତି।
ନାଇଁ, ନିଶ୍ଚିତ କଥା, ଆପଣ ମଧ୍ୟ ସେ କଥା କହୁଛନ୍ତି। ମୁଁ ଆଗରୁ ମଧ୍ୟ ତାଙ୍କୁ ପଚାରିଥିଲି, ଆପଣଙ୍କ ମନରେ କେବେ ଥିଲା କି ଯେ 20 ବର୍ଷ କି 25 ବର୍ଷ ହେଲା ଏ ଘର ସହିତ ଜଡ଼ିତ ବେଳେ ବାବୁ ଘର ବହୁତ ପଇସା ଅଛି, ମା ଭଲ ଲୋକ, ଆମକୁ କିଛି ଦେବେ, ଏ ଆଶା ଥିଲା କି?
ନା ନା ଆଜ୍ଞା।
ଆଚ୍ଛା, କେମିତି କାମ କରୁଥିଲେ ସବୁ ସେବା ଏ ଘରେ?
ଏ ଘରେ ମୁଁ ରିକ୍ସା ଚଲାଏ, ମା ଖୁସିରେ ଦିଅନ୍ତି, ଆମ ପରିବାର ଚଳେ, ଘର ଭଡ଼ା ବି ମୋତେ ଦିଅନ୍ତି, ସବୁ କିଛି ଦେଇଛନ୍ତି। ମୋର ବାହାର ସବାରି ଟୋଟାଲ ନାହିଁ।
ଏ ଘର ସମ୍ପର୍କରେ ମାଙ୍କଠୁ କିଛି ଅଧିକା କି ବାବୁଙ୍କ ଠାରୁ ଅଧିକା ପାଇବା ଆଶା କେତେବେଳେ ଥିଲା?
ନା ନା ନା, ଘର ବାଡ଼ି ଏସବୁରେ ଆଶା ମୋର ନଥିଲା। ମା ତ ଏମିତି ଦେଇ ଦିଅନ୍ତି, ଆଉ ମୁଁ ଘର ବାଡ଼ିକି କ'ଣ ଆଶା କରିବି?
ଆଚ୍ଛା, କେମିତି ପ୍ରଥମେ ମାଙ୍କ ପାଖରେ ପହଞ୍ଚିଲେ? ମୋର ବି ମନକୁ ସେ କଥା ଆସୁଛି।
ଏଇ ପିଲାଙ୍କୁ ନଉ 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 ଚିହ୍ନା ପରିଚୟ ହେଇଗଲେ ଆଉ ବାବୁଙ୍କୁ ପିଲାଙ୍କୁ।
ଆଚ୍ଛା, ମା କ'ଣ ଟିକେ କହିବେ କହିଲେଣି ତାଙ୍କ ବିଷୟରେ?
ଇଏ ଥିଲେ ଛକରେ ବସନ୍ତି ସବୁବେଳେ ରିକ୍ସାଟା ଧରିକି। ମୁଁ ଯେତେବେଳେ 94ରେ ଘରକୁ ଆସିଲି, ମୁଁ ୟାଙ୍କୁ ମୁସଲିମ ଲୋକଟେ ବୋଲି ଭାବେ, ଆଉ ଘରକୁ ପଶାଏନି। ତାପରେ ଦିନେ ଇଏ ସିନ୍ଦୁର ଟୀକା ଲଗେଇକିରି ଆସିଲେ ହନୁମାନଙ୍କର। ମୁଁ ସେଠୁ କହିଲି କି ଆରେ ତୁମେ ହିନ୍ଦୁ ନା ମୁସଲିମ? ଇଏ କହିଲେ ନାଇଁ ମୁଁ ହିନ୍ଦୁ। ମୁଁ କହିଲି ତୁମର ଘର କେଉଁଠି? ନାଇଁ ସୁଦେଶ୍ୱର ସାହିଲି। ମୁଁ କହିଲି ଧୀରା, ତାଙ୍କ ଶାଶୁଙ୍କ ନାଁ ଧୀରା। ମୁଁ କହିଲି ଧୀରା ବାବାଙ୍କୁ ଚିହ୍ନିଛ? ନା ହଁ। ମୋତେ ନେଲ ତାଙ୍କର ଘରକୁ, ମୁଁ ଦେଖିକିରି ତାଙ୍କ ଘର ଭିତରେ ପଶାଇଛି, ନହେଲେ ମୁସଲିମ ଭାବୁଥିଲି ତାଙ୍କୁ ମୁଁ।
ତାଙ୍କ ଶାଶୁକୁ କେମିତି ଜାଣିଥିଲେ?
ତାଙ୍କ ଶାଶୁ ମୋର ପାଖରେ ଡଗରପଡ଼ାରେ ମୋର ପାଖରେ ଥିଲେ। ତାଙ୍କ ଶାଶୁ ବହୁତ ଭଲଟେ, ସିଏ ବି ବହୁତ ଭଲ।
ଆଜ୍ଞା, ନାଇଁ ଗୋଟେ କଥା ତ ମା ନିଶ୍ଚିତ, ସେମାନେ ଭଲ ଲୋକ, ଆପଣ ବି ଭଲ ଲୋକ, ଏ ଘଟଣା ପ୍ରମାଣିତ କରୁଛି।
ବହୁତ ଭଲ ଆଜ୍ଞା।
ଆଜ୍ଞା।
ମୁଁ କ'ଣ ଭଲ? ମୁଁ ତ ତାଙ୍କୁ ଅର୍ଡ଼ର ମାରୁଛି ସବୁବେଳେ, ଏଇଟା ପାଣି ଦିଅ, ଇଏ ଦିଅ, ସେ ଦିଅ, ମୋତେ କାହିଁକି ଟାଇମ୍ରେ ଆସିଲେନି, ବୁଢ଼ା କାହିଁକି ଆଜି ଆସିଲନି ଜଲ୍ଦି ବୋଲି ମୁଁ ଗାଳି ଦିଏ। ମୁଁ କ'ଣ ଭଲ ଆଜ୍ଞା? କ'ଣ ତାଙ୍କୁ ଦେଉଛି? ଇଟା ପଥର ବାଲି ଘରଟେ ଦେଉଛି, କ'ଣ ଅଧିକା?
ନାଇଁ, ସେ ତାଙ୍କ ବୃତ୍ତି ଏବେ କରୁଛନ୍ତି ନା ନାହିଁ?
ନାଇଁ, ମନା କରିଦେଲି। ମୋ ଝିଅ ପଳେଇଗଲାଠୁ ମନା କଲି, କାହିଁକିନା ଇଲେକ୍ଟ୍ରିକ୍ ବାଲା ଆସୁଛି, ସିଏ ଆସୁଛି, କିଏ ଆସୁଛି, କିଏ ଦେଖିବ? ମୁଁ ତ ଯାଇକରି ଦେଖିପାରିବିନି ନା। ମୁଁ ମନା କଲି, ମୁଁ ତମେ ଯିବା ଦରକାର ନାହିଁ କାମ ଦାମ।
ସେ ତାଙ୍କ ପିଲା ଦୁଇଟି କ'ଣ କରୁଛନ୍ତି?
ତାଙ୍କ ପିଲା ଦୁଇଟା ଯାଇକରି ଦୋକାନରେ ଦୁଇଟା କାମ କରୁଛନ୍ତି।
ଆଜ୍ଞା।
ଆଉ ସିଏ ବି ଚାକିରି କରି ଗୋଟେ ଘରେ ରୋଷେଇ କରୁଛି। ମୁଁ ମୋର ଆନନ୍ଦରେ ଅଛି ପୁରା ବହୁତ।
ସେ ପିଲା ଦୁଇଟି ଟିକେ ଭଲ କିଣା ସୁଧାରରେ ଆଜ୍ଞା।
ବହୁତ ଭଲ। ପିଲା ଦୁଇଟା ଏତେ ଭଲ, ବଡ଼ ପୁଅ ତ ଏତେ ଭଲ, ମୁଁ ବର୍ଣ୍ଣନା କରି ଭଲ ବୋଲି ବି କହୁନି, ଭଗବାନଙ୍କର ଲୋଭ ପଡ଼ିଯାଉଛି। ବହୁତ ଭଲ ବଡ଼ ପୁଅ ତ ଏତେ ଭଲ ଯେ ମୋର ମଶାରୀ ଟାଣିଦେବ, ଇଏ କରିଦେବ, ସବୁ କରିଦେବ ବଡ଼ ପୁଅ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଆଉ ଝିଅଙ୍କ ବିଷୟରେ ଟିକେ ପଦେ ଜାଣିବାକୁ ଚାହିଁବୁ, ସେ କେମିତି ଥିଲେ, କେମିତି ଲୋକ, ଆଙ୍କୁ କେମିତି ଭଲ?
ମୋର ସ୍ୱାମୀଙ୍କୁ କେତେବେଳେ ମୋର ସହିତ ମାନେ ଭଲରେ ରଖିଦେଉନଥିଲେ, କିନ୍ତୁ ସ୍ୱାମୀ ମୋର ପାଖରେ ଥିଲେ, ଭଲ ରଖିଦେଲେ। କାରଣ ଆମେ ବ୍ରହ୍ମପୁର ସାଇଡ଼୍ରେ ବାହା ହେଇଥିଲି ତ, ସେ ଭଉଣୀମାନେ ପାଞ୍ଚଟା ଯାକ ସବୁବେଳେ ବାବୁରେ ୟାକର, ବାବୁରେ ସେୟା କର, ସେ ଭଉଣୀମାନଙ୍କର କଥା ଶୁଣୁଥିଲେ। ଆଉ ଗୋଟେ ଇଏଠି ଅଛି ଆମର ମୁହଁ ବୋଲା ଭଣଜା, ସିଏ ସୌମେନ୍ଦ୍ର ଚୌଧୁରୀ ବୋଲିକିରି ମଙ୍ଗଳାବାଗରେ ଅଛି ତାର ଘର। ସିଏ ସବୁବେଳେ ୟାଙ୍କୁ ଟ୍ରାପ୍ରେ ପକେଇକିରି ସବୁ କାମ ନେଉଥିଲା ତାଙ୍କର। ମୋ ସ୍ୱାମୀ ଭଲ ଟେଣ୍ଡର କାମ କରନ୍ତି, ଭଲ ଲେଖା ଲେଖି, ତାଙ୍କ ଇଂଲିଶ ନଲେଜ ଭଲ। ସେ ରେଭେନ୍ସା କଲେଜର ଆପଣଙ୍କର ସେଇ ଯେଉଁ ଅମରାନନ୍ଦ ପଟ୍ଟନାୟକଙ୍କ ସାଙ୍ଗ ସିଏ ଥିଲେ, ରେଭେନ୍ସା କଲେଜର ଇଏ ଥିଲେ ସେ ରେଭେନ୍ସା କଲେଜରେ।
ଆଚ୍ଛା, ମୁଁ ଖାଲି ମା ଆଉ ଶେଷ କଥା ଆପଣଙ୍କୁ ପଚାରିବି, ମା ମନ ସ୍ଥିର ତ ଫାଇନାଲ?
ପୁରା।
ଆଜ୍ଞା।
ପୁରା ମୁଁ ଖୁସି। ମୁଁ ଆଉ କାହାକୁ ଦେବି? ମୋର ଏମାନେ ତ ମୋ ନିଜର ଲୋକ ନା, ମୁଁ କାହାକୁ ଦେବି?
ଗାୟତ୍ରୀ, ସିଧା ସିଧା ତ କଥା, ଯେତେଥର ଆମେ ବୁଲେଇ ବଙ୍କେଇ ତାଙ୍କୁ ପଚାରିଲେ ସେ ତ ସେଇ ଗୋଟିଏ କଥା କହୁଛନ୍ତି। ମନ ତାଙ୍କର ନିଶ୍ଚିତ, ସେ ତ ତାଙ୍କୁ ପିଲା ଭଳି ଗ୍ରହଣ କଲେଣି, ତାଙ୍କର ପିଲାମାନଙ୍କୁ ମଧ୍ୟ ଗ୍ରହଣ କରିସାରିଲେଣି, ଆଉ ହଟିବାର କଥା ନାହିଁ। ସେ ତ କାଗଜପତ୍ର କରିସାରିଲେଣି, ରେଜିଷ୍ଟ୍ରି ମଧ୍ୟ କରିଦେବେ। କିନ୍ତୁ ଯେମିତି ଆପଣ ପଚାରୁଥିଲେ, ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଛୋଟ ଘଟଣା ନୁହେଁ। ସାମାଜିକ ସ୍ଥିତି ଯାହା, ଲୋକମାନଙ୍କର ବସ୍ତୁବାଦୀ ମାନସିକତା ଯେଉଁଭଳି ଭାବରେ ବାହାରିଛି, ବର୍ତ୍ତମାନ ପରିସ୍ଥିତିରେ ଏ ଘଟଣାକୁ ସମସ୍ତେ ଟିକେ ନା ଟିକେ ଆଦର୍ଶ ଭାବରେ ଗ୍ରହଣ କରିବା ଉଚିତ।
କାହିଁକିନା ପଇସା କିଛି ବାହାରୁ ଯଦି ଦେଖିବା ତାହେଲେ ସୁନ୍ଦର କୋଠା, ଘର ଭିତରେ ପଶିଲେ ମାର୍ବଲ ବିଲ୍ଡିଂ।
ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିବ, କିନ୍ତୁ ଆପଣ ବାରମ୍ବାର ପଚାରିଥିଲେ ଆଉ ଗୋଟେ ସିଧାସଳଖ କ୍ଲିୟର ମେସେଜ ଦେଇଛନ୍ତି କି କୌଣସି ପରିସ୍ଥିତିରେ ମଧ୍ୟ ଏଇ ନିଷ୍ପତ୍ତିରୁ ସେ ହଟିବେ ନାହିଁ, ଯେଉଁ ଭଲ ପାଇବାର ସମ୍ପର୍କ ବେଶ ଦୃଢ଼। ଅଜୟ, ଗୋଟେ ବଡ଼ କଥା, ଗୋଟେ ବଡ଼ ବାର୍ତ୍ତା ଯାଉଛି, ଯେଉଁଠି ସମ୍ପତ୍ତି ପାଇଁ ରକ୍ତର ସମ୍ପର୍କ ଭିତରେ ଆପଣ ଦେଖିବେ ହଣା ମରା କଟା ପର୍ଯ୍ୟନ୍ତ ଯାଉଛି, ଭାଇ ଭାଇ ପରସ୍ପର ଶତ୍ରୁ ହେଉଛନ୍ତି, ମାରି ଦେଉଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ସମ୍ପତ୍ତିକୁ ସେ ତୁଚ୍ଛ କରିଦେଇଛନ୍ତି, ସେଇ ସମ୍ପର୍କକୁ ଆଗକୁ ଆଣିଛନ୍ତି, ଯାହା ଭଲ ପାଇବାର ସମ୍ପର୍କ ନିହାତି ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ଉଦାହରଣ। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ସହିତ, ସିଧାସଳଖ ଆଲୋଚନା କଲେ। ଆପଣ ଦେଖିଲେ କିଭଳି ଭାବେ ସେଇ ରିକ୍ସା ଚାଳକ କିଭଳି ସେବା ଦେଇଥିଲେ, ଯେଉଁ ସେବାର ମନୋଭାବ ଲଗାତାର ବର୍ଷ ପରେ ବର୍ଷ ପାଇଲା ପରେ ବର୍ତ୍ତମାନ ସବୁ ସମ୍ପତ୍ତି, କୋଟିଏ ପାଖାପାଖି ସମ୍ପତ୍ତିକୁ ସେ ରିକ୍ସା ଚାଳକଙ୍କ ନାଁରେ କରିଦେଇଛନ୍ତି ମିନତୀ ମ୍ୟାଡ଼ାମ। ତାଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ଅଜୟ ଦାସ।